କିନ୍ତୁ ହୋଇପାରୁନାହିଁ କ୍ଷତିପୂରଣ। ବସ୍ତି ସୁରକ୍ଷା ମଞ୍ଚ ପାରଳାଖେମୁଣ୍ଡି ପକ୍ଷରୁ ତିତିଲି ବାତ୍ୟାର ପ୍ରପୀଡ଼ିତଙ୍କ ସହାୟତା ରାଶି ପ୍ରଦାନରେ ବିଳମ୍ବ ନେଇ ଅଭିଯୋଗ ସତ୍ତ୍ୱେ ସହାୟତା କିମ୍ବା କ୍ଷତିପୂରଣ ପାଇପାରି ନାହାନ୍ତି। ବ୍ୟକ୍ତିଗତ ଭାବରେ ଲିଖିତ ଅଭିଯୋଗ, ଶୋଭାଯାତ୍ରାରେ ଆସି ସମୂହ ଭାବରେ ସ୍ମାରକପତ୍ର ପ୍ରଦାନ, ଘଣ୍ଟଯାତ୍ରା ମାଧ୍ୟମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସହ ଶହ ଶହ ବସ୍ତି ବାସିନ୍ଦା ଶୋଭାଯାତ୍ରାରେ ଆସି ସମୂହ ଭାବରେ ଦାବି ଉପସ୍ଥାପନା କରିଥିଲେ। ଯଦି ପ୍ରଶାସନ ଏ ପକ୍ଷରେ କିଛି ବି ନିଷ୍ପତ୍ତି ନ ନିଏ, ତେବେ ଆସନ୍ତା 22 ତାରିଖରେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ନିଷ୍ପତ୍ତି।
ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ଏହା ଯେ ତିତିଲି ବାତ୍ୟା ପରେ ପ୍ରପୀଡ଼ିତଙ୍କୁ ସହାୟତା ରାଶି ଦେବା ଆଳରେ ଜିଲ୍ଲା ପ୍ରଶାସନ ଯେଉଁ ଅବହେଳା କଲା, ତାକୁ ବିରୋଧ କରି ଆମେ ଜିଲ୍ଲାପାଳଙ୍କ ପାଖକୁ ଦୌଡ଼ିଥିଲୁ ସହାୟତା ରାଶି ମାଗିବା ପାଇଁ। କିନ୍ତୁ ଜିଲ୍ଲାପାଳ ଆମକୁ ଗୋଟିଏ ବୈଠକ ଆଲୋଚନା ମାଧ୍ୟମରେ ସିଏ ଆମକୁ କହିଲେ ଯେ ଆପଣମାନଙ୍କୁ ଯେହେତୁ ପଟ୍ଟା ନାହିଁ, ବସ୍ତି ବାସିନ୍ଦାଙ୍କୁ ଆମେ ତିତିଲି ପ୍ରପୀଡ଼ିତ ସହାୟତା ରାଶି ଦେଇପାରୁନାହିଁ, ଘରଭଙ୍ଗା ସହାୟତା ରାଶି ଦେଇପାରୁନାହିଁ। ତେଣୁ ଆପଣମାନଙ୍କୁ ଆସନ୍ତା ଦିନରେ ଯେଉଁମାନେ ଓସା ସର୍ଭେର ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ପଟ୍ଟା ଦିଆଯିବ। ଯେହେତୁ ସେମାନେ ପଟ୍ଟା ଦେବା ପାଇଁ ନିଷ୍ପତ୍ତି ଦେଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବାରମ୍ବାର ସେମାନଙ୍କ ପାଖକୁ, ଜିଲ୍ଲା ପ୍ରଶାସନ ପାଖକୁ ଦୌଡ଼ିଥିଲୁ। ସେ ମଧ୍ୟରେ 19 ତାରିଖ, 19/11/2018, 29/11/2018, 3/12/2018, 15/12/2018, 22/12/2018, ଏଭଳି ବାରମ୍ବାର ଆମେ ଜିଲ୍ଲା ପ୍ରଶାସନ ପାଖକୁ କ୍ରମାଗତ ଭାବରେ ଦୌଡ଼ିଥିଲୁ। ଥରେ ତ ଆମେ ରାଲି କରି ଯାଇଥିଲୁ, ଆଉ ଥରେ ସମୂହ ବସ୍ତି ବାସିନ୍ଦା ଘଣ୍ଟ ପିଟି ପିଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଶହ ଶହ ବସ୍ତି ବାସିନ୍ଦା ରାଲି କରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ତାଙ୍କୁ ଯେତେବେଳେ ଆମେ ମେମୋରାଣ୍ଡମ୍ ଦେଇଥିଲୁ, ଜିଲ୍ଲା ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆସନ୍ତା 2 ଦିନ ଭିତରେ ଆମେ ଜିଲ୍ଲା ପ୍ରଶାସନ ଉକ୍ତ ସମ୍ପୃକ୍ତ ବିଭାଗକୁ ଡାକି, ବସ୍ତି ବାସିନ୍ଦାକୁ ଡାକି ସେ ଗୋଟିଏ ନିର୍ଦ୍ଧାରିତ ସମୟ ନିର୍ଣ୍ଣୟ କରିବେ ଆଉ ସେତିକି ଦିନ ମଧ୍ୟରେ ଆମକୁ ପଟ୍ଟା ଦେବେ ବୋଲି ପ୍ରତିଶ୍ରୁତି ଦେଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ବୈଠକ ହେଇପାରିଲା ନାହିଁ, ସେ ଆମ ସହିତ କୌଣସି ଆଲୋଚନା ହେଇପାରିଲା ନାହିଁ। ତେଣୁ ଆମେ ଯେଉଁ ଶେଷ ଥର ଚିଠି ଦେଇଥିଲୁ, ସେ ଚିଠିରେ ଲେଖାଥିଲା, ସପ୍ତାହ ଭିତରେ ଯଦି ଆମର କାର୍ଯ୍ୟକ୍ରମର ଯଦି କୌଣସି ଦୃଷ୍ଟି ଆକର୍ଷଣ ନ କରାଯାଏ, ତାହେଲେ ଆମେ ଆସନ୍ତା ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବୁ।
ବର୍ତ୍ତମାନ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
ତେଣୁ ଆସନ୍ତା ମଙ୍ଗଳବାର 22 ତାରିଖ ଦିନ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବହୁ ସଂଖ୍ୟକ ବସ୍ତି ବାସିନ୍ଦା ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନିଆହୋଇଛି। ଗତ ଦିନରେ ଯେତେବେଳେ ଆମେ ଚିଠି ଦେଇଥିଲୁ, ପାରଳାଖେମୁଣ୍ଡି ପୌର ପରିଷଦ 14 ନମ୍ବର ୱାର୍ଡ଼ର ସଞ୍ଜୟ ଗାନ୍ଧୀ କଲୋନୀ ଉପର ସାହିରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗୀକରଣ ହୋଇପାରିନାହିଁ। ଯଦି ପାରଳାଖେମୁଣ୍ଡି ପୌର ପରିଷଦ ଏପରି ଅବସ୍ଥା, ତାହେଲେ ଆମ ଗଜପତି ଜିଲ୍ଲାର ଉପାନ୍ତ ଏରିଆରେ କେଉଁ ପରିସ୍ଥିତିରେ ଥିବ? ଏମାନେ ପ୍ରଧାନମନ୍ତ୍ରୀଙ୍କର ସୌଭାଗ୍ୟ ଯୋଜନାକୁ କିଭଳି ଭାବରେ କାର୍ଯ୍ୟକାରୀ କରୁଛନ୍ତି, ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି ବସ୍ତି ସୁରକ୍ଷା ମଞ୍ଚ ଦ୍ୱାରା ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନକୁ ଜବାବ ମାଗନ୍ତୁ, ସେ କେବେ ଆମର 14 ନମ୍ବର ୱାର୍ଡ଼ରେ ବିଦ୍ୟୁତ ସଂଯୋଗୀକରଣ କରିବେ ଆଉ କେବେ ଆମକୁ ପଟ୍ଟା, ସ୍ଥାୟୀ ପଟ୍ଟା ଦେବେ।